ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଫୋନରେ ରୋମାନ୍ସ ସମୟରେ ଝିଅମାନଙ୍କୁ କେଉଁ କଥା ମନକୁ ଆସିଥାଏ ପସନ୍ଦ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଲୋକେ ଅଧିକ ମାତ୍ରାରେ ଫୋନର ବ୍ୟବହାର କରିଥାନ୍ତି। ପ୍ରେମ ମାମଲାରେ ପ୍ରେମୀ ଯୁଗଳ ପରସ୍ପର ସହ ଘଣ୍ଟା ଘଣ୍ଟା କଥା ମଧ୍ୟ ହୋଇଥାନ୍ତି। କିନ୍ତୁ ଟିକେ ଚିନ୍ତା କରନ୍ତୁ, ରାତିରେ ଆପଣଙ୍କ ପାର୍ଟନର ରାଗିକି ଫୋନ୍ କାଟିଦେଲେ ଆପଣ ତାଙ୍କୁ କିପରି ମନାଇବେ? ପୁଅମାନେ ଫୋନରେ କିଛି ଏପରି କଥା ହୋଇଥାନ୍ତି ଯାହାକୁ ନେଇ ଝିଅମାନେ ଆକର୍ଷିତ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କିପରି ହେବେ ଫୋନରେ କଥାବାର୍ତ୍ତା। ପ୍ରଥମେ ଜାଣି ରଖିବା ଉଚିତ କି ଗର୍ଲଫ୍ରେଣ୍ଡଙ୍କ ପାଖରେ ଫୋନରେ କଥା ହେବାକୁ ସମୟ ଅଛି କି ନାହିଁ। ଭୁଲ ସମୟ ଆପଣଙ୍କ କଲ୍ କରିଲେ ସେ ଆପଣଙ୍କ ସହ କଥା ହୋଇପାରିବେ ନାହିଁ। ଯେତେବେଳେ ବି କଥା ହେଉଛନ୍ତି, କିଛି ରୋମାଣ୍ଟିକ୍ କଥା ହେବେ, ଯାହାଦ୍ୱାରା ଆପଣଙ୍କ ଗର୍ଲଫ୍ରେଣ୍ଡ ଜାଣିପାରିବେ କି ଆପଣ ତାଙ୍କୁ ବେଶୀ ଅଧିକ ପସନ୍ଦ କରନ୍ତି। ଯୁବତୀମାନେ କିଛି ଏପରି ମୁହୂର୍ତ୍ତ ଦେଇ ଗତି କରିଥାନ୍ତି ଯାହାଦ୍ୱାରା ତାଙ୍କ ମନ ଅଶାନ୍ତ ରହିଥାଏ। ତେଣୁ ଏହି ସମୟରେ ସେମାନେ ଠିକ୍ରେ କଥା ହୋଇପାରନ୍ତି ନାହିଁ। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କର ମୁଡ୍ ଫ୍ରେଶ୍ ଥିବ, ତେବେ ଯାଇ ଆପଣଙ୍କ କଥାକୁ ସେ ବିଶେଷ ଗୁରୁତ୍ୱ ଦେବେ। ଝିଅମାନେ ପୁରୁଷଙ୍କ ସହ କଥା ହେବାକୁ ହିଁ ଅଧିକ ପସନ୍ଦ କରିଥାନ୍ତି। ହସ ମଜାକରେ ହିଁ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଆପଣ ଖୁସି କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ତାଙ୍କ ମନରେ ହିଁ କିଛି ସ୍ପେଶାଲ ଫିଲିଙ୍ଗସ୍ ଆସିବ। ଆପଣଙ୍କ ପାର୍ଟନରଙ୍କ ପାଖକୁ ସିଧା ରୋମାନ୍ସ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଗର୍ଲଫ୍ରେଣ୍ଡ ବିରକ୍ତି ମଧ୍ୟ ହୋଇପାରନ୍ତି। ଆପଣ କେବେ ହେଲେ ଏକ୍ସ ଗର୍ଲଫ୍ରେଣ୍ଡଙ୍କ ବିଷୟରେ ନିଜ ପାର୍ଟନରଙ୍କୁ କିଛି ଆଲୋଚନା କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ତାଙ୍କ ସମ୍ମୁଖରେ ନିଜକୁ ଇମ୍ପ୍ରେସ୍ କରିପାରିବେ। ଏହାଦ୍ୱାରା ଭବିଷ୍ୟତରେ ମଧ୍ୟ ସମସ୍ୟା ଆସିପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।